ତ ଏବେ ପୂଜା ଦେଇକି ଆସିଲେ ଆଉ ଏବେ ଆମେ ସମସ୍ତେ ଯିବା ଗୋଟେ ଜାଗାକୁ। ଚାଲନ୍ତୁ କୋଉଠିକି ଯିବା ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ତ ଚାଲନ୍ତୁ ଏବେ ମୁଁ ବି ଟିକେ ରେଡ଼ି ହେଇଯାଏ, ତାପରେ ସମସ୍ତେ ମିଶିକି ଯିବା। ତ ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି ଆଉ ଏବେ ଆମେ ସମସ୍ତେ ବି ରେଡ଼ି ହେଇସାରିଲେଣି। ଆମେ ଏବେ ଯିବା। ଆମେ ଆଗରେ ଯିବା, ଛୁଆ, ମୁଁ ଆଉ ମୋ ଭିଣେଇ ଆଉ ଦିଦି ଏକା ସମସ୍ତେ ପଛରେ ଆସିବେ। ତ ଚାଲନ୍ତୁ ଏବେ ଯିବା, ଡାଇରେକ୍ଟ ସେଠି ଦେଖାହେବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମେଳାରେ ପହଞ୍ଚି ଯାଇଛୁ। ମେଳାର ନାଁ ହେଉଛି ବୈଶାଖୀ ମହୋତ୍ସବ ଆଉ ଏଇଟା ହେଉଛି ଆମ ବାଲେଶ୍ୱର ଇଶାଣୀ ପଡ଼ିଆରେ ହେଇଥାଏ। ପ୍ରତିବର୍ଷ ଏଇଟା ହୁଏ ଏଇ ପଣା ସଂକ୍ରାନ୍ତିରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏଠି ଗାଡ଼ି ପାର୍କିଂ ପାଇଁ ବହୁତ ବଡ଼ ଜାଗା ରହିଛି। ଫିଲ୍ଡଟା ପୁରା ବହୁତ ବଡ଼ ଜାଗା, ଆପଣମାନେ ଦେଖି ନିଅନ୍ତୁ।
ଆସ୍ତେ ଆସ୍ତେ ବଢ଼ିଲାଣି, 45,000 ଦର୍ଶକ ହେଇଗଲେଣି ନା ପଡ଼ିଆରେ। ତେଣୁ ସମସ୍ତେ ସାଇକେଲ ମୋଟର ସାଇକେଲ ଗୁଡ଼ାକ କାଢ଼ି ନିଅନ୍ତୁ।
କିସ? ହୁଁ, ଚାଲ।
ଛୁଆ କାଇଁ ଦେଖାଉନି। ଆମେ ଚାଲିଛୁ ଏବେ ଦେଖିବା ପାଇଁ, ଚାଲନ୍ତୁ ଯିବା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ଯେଉଁ ବାସନ୍ତୀ ପୂଜା ହେଇଥିଲା, ତ ପ୍ରଥମେ ବାସନ୍ତୀ ଠାକୁରଙ୍କ ଦର୍ଶନ କରିବା, ତାପରେ ଭିତରକୁ ଯିବା।
ତମେ କଣ କଣ୍ଢେଇ ନବ? ଏ ମୁଁ କାଇଁ ନେବି? ତମେ ନବ ନା ନିଅ, ନେଇଯାଅ। ଫ୍ରିରେ ଦଉଛନ୍ତି, ନେଇଯାଅ। ଫ୍ରିରେ ଦଉଛନ୍ତି, ନେଇଯାଅ।
ହ୍ୟାଲୋ।
ଏଇଟା ନିଅ ତମେ, ଏଇଟା ନିଅ, ଏଇଟା ନିଅ। ବସି କାର ରେସ୍ କରିବ ବସି।
ମାର୍କେଟ ବୁଝି ଆଜ୍ଞା।
ତୋର ଭୁଲ ନାହିଁ, ଆଳୁଦମ ଖାଇବୁ ନାହିଁ।
ରହିବରା।
ଏବଂ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ, ସଦର ଥାନା ଅଧିକାରୀ। ଏବଂ ଏହି ସଭାକୁ ଅଭିଭାଷଣ ଦେବେ ଆଡଭୋକେଟ ଅଶୋକ କୁମାର ସେନାପତି, ବୈଶାଖୀ ମହୋତ୍ସବ ସମ୍ପାଦକ।
ଖାଲି ବେଲୁନ ଫାଟୁଛି।
ବୈଶାଖୀ ମହୋତ୍ସବ 2022 ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଲଙ୍କା ଦରକାର।
ଆସନ୍ତୁ ଏ ମେଳାକୁ
କିସ ଲଙ୍କା ପାଣି?
ଏ ମେଳାରେ ବିଭିନ୍ନ ପ୍ରକାରର
ଭଲ ଲାଗୁଛି ନା?
ମାଗିଲା ଆଉ।
ଘର ସାମଗ୍ରୀ ଏବଂ ପିଲାମାନଙ୍କ ବିଭିନ୍ନ ପ୍ରକାରର ବିନୋଦନ,
ଭଲ ଲାଗୁଛି ନା? ପଇସା କାଟିଦେବି, ଦବାର ନାହିଁ ପଇସା ସେ
ବହୁତ କିଛି ସାମଗ୍ରୀ ଆପଣମାନେ ପାଇପାରିବେ ସୁଲଭ
ମାନେ ଘିଅ ଦେଇକି ରାନ୍ଧିବା କଥା ଆକ୍ଚୁଆଲି, ବୁଝିଲ ନା?
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମେଳାର ମେନ୍ ଦୃଶ୍ୟ, ଯେଉଁଟାକୁ ଉଡ଼ା କୁହାଯାଏ। ଆଉ ଉଡ଼ା ପାଇଁ ହିଁ ଏଇ ମେଳା ପ୍ରସିଦ୍ଧ। ଆଉ ବହୁତ ଲୋକ ଉଡ଼ା ବିଷୟରେ ଜାଣିଥିବେ ଆଉ ଦେଖିଥିବେ ମଧ୍ୟ, କିନ୍ତୁ ମୁଁ କେବେ ଉଡ଼ା ଦେଖିବାକୁ ଆସିନଥିଲି। ଆଉ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଉଡ଼ା ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। କେତେ ଫୁଟୁଛୁ? ଏଠି ଆଇସ୍କ୍ରିମ୍ ଦୋକାନ ଖୋଲା ହେଇଛି। ଇଏ ଆଇସ୍କ୍ରିମ୍ ଦୋକାନୀ। ଏବେ ଆମ ସମସ୍ତଙ୍କର ଆଇସ୍କ୍ରିମ୍ ଖିଆ ଚାଲିଛି।
ଅନୁଷ୍ଠାନର ବୈଶାଖୀ ମହୋତ୍ସବ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ମେଳା ବୁଲି ବୁଲି ପୁରା ହାଲିଆ, କାରଣ ଏବେ ପୁରା ଟାୟାର୍ଡ଼ ହେଇଯାଇଛୁ ଏତେ ସମୟ ମେଳାରେ ବୁଲି ବୁଲି। ଆଉ ତ ମୁଁ ଏବେ ଯାଉଛି ଫ୍ରେଶ୍ ହେବି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।